Reliance Strategic Business Ventures Limited କମ୍ପାନୀରେ ଅତିରିକ୍ତ ଅଂଶଧନ ହାସଲ କରିଛି। 26.76 ମିଲିୟନ ଡଲାର ଅତିରିକ୍ତ ଅଂଶଧନକୁ କିଣିଛି ଆର୍ଏସ୍ବିଭିଏଲ୍। ଫଳରେ ସ୍କାଏଟ୍ରାନ୍ରେ ରିଲାଏନ୍ସ ଷ୍ଟ୍ରାଟେଜିକ୍ ବିଜନେସ୍ ଭେଞ୍ଚର୍ସ ଲିମିଟେଡ୍ର ଅଂଶଧନ 54.46%କୁ ବୃଦ୍ଧି ପାଇଛି। ସ୍କାଏଟ୍ରାନ୍ ବ୍ୟକ୍ତିଗତ ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ପ୍ରପୁଲସନ୍ ଟେକ୍ନୋଲୋଜି ବିକଶିତ କରିଛି। ସ୍ମାର୍ଟ ମୋବିଲିଟି ସଲ୍ୟୁସନ ସୃଷ୍ଟି କରିବାକୁ ସ୍କାଏଟ୍ରାନ୍ ଦ୍ୱାରା ଟେକ୍ନୋଲୋଜି ବିକଶିତ ହୋଇଛି। ପ୍ରସ୍ତାବିତ ସ୍କାଏଟ୍ରାନ୍ ପରିବହନ ବ୍ୟବସ୍ଥାରେ ଏହାର ଅତ୍ୟାଧୁନିକ ପ୍ୟାଟେଣ୍ଟେଡ୍ ପ୍ୟାସିଭ୍ ମ୍ୟାଗ୍ନେଟିକ୍ ଲେଭିଟେସନ୍ ଟେକ୍ନୋଲୋଜିରେ ଚାଲୁଥିବା କମ୍ପ୍ୟୁଟର ନିୟନ୍ତ୍ରିତ ଯାତ୍ରୀ ପୋଡ୍ ଗଠିତ ହେବ। ଯାତ୍ରୀଙ୍କ ଦ୍ରୁତ ନିରାପଦରେ ପରିବହନ ପାଇଁ ଅତ୍ୟାଧୁନିକ IT, telecom, low advance material technology ବ୍ୟବହାର ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି, ସ୍କାଏଟ୍ରାନ୍ରେ ଆମର ଅଂଶଧନ ହାସଲ କରିବା ଭବିଷ୍ୟତର ଜ୍ଞାନକୌଶଳ ନିର୍ମାଣରେ ବିନିଯୋଗ କରିବାକୁ ଆମର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବ। ଆମେ ଭାରତ ଏବଂ ଅନ୍ୟ ଦେଶ ପାଇଁ ଏକ କ୍ଷିପ୍ର ଗତି, ଅଧିକ କ୍ରିୟାଶୀଳ ଓ ଅର୍ଥନୈତିକ transportation as a service platform ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ।